Hello everyone, good morning, welcome to my channel. ତ ମୋ ଭିଡ଼ିଓଟି ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଏଇଠି ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରି ପଳେଇ ଆସିଛି ଠାକୁର ଘରକୁ। ତ ଠାକୁର ଘରେ ବାସ୍ ଚନ୍ଦନ ଟିକେ ଆଉ ଫୁଲ ଟିକେ ମୁଁ ଠାକୁରଙ୍କୁ ଦେବି। ତ ଏଇଠି ଆମର ଦେଇ ପଳେଇ ଆସିଲେଣି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଏଇଠି ଦେଇ ଆମର ହାଇ କରୁଛନ୍ତି, ବଡ଼ ଦେଇ। ଆଉ ଏଇଠି ତାଙ୍କର ସାନ ଦେଇ ଆସିକି ପୂଜା ଷ୍ଟାର୍ଟ କରିଦେଲେଣି ଧନୁ ସଂକ୍ରାନ୍ତିରେ। ଆଉ ଧନୁ ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ ତ ଧନୁମୁହାଁ ପୂଜା ହୁଏ। ଆଉ ଧନୁ ସଂକ୍ରାନ୍ତିର ମହତ୍ତ୍ୱ କିଏ କ'ଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଆମେ ତ କିଛି ଜାଣିନୁ, ବାସ୍ ଖାଲି ବୟସ୍କ ଲୋକମାନେ କୁହନ୍ତି କି ଧନୁ ସଂକ୍ରାନ୍ତିଠାରୁ ଦିନ ଧାନେ ଧାନେ ବଢ଼େ। ଆଉ ଏଇଠି ଦେଖନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ ଆମର ଧନୁମୁହାଁ ପୂଜା ହେଉଛି। ତ ପୂଜା ସରିଗଲା ପରେ ଆମେ ଟିକେ ଆସିକି ଚା ପିଇ ଦେଇଥିଲି। ଆଉ ଚା ପିଇ ସାରିଲା ପରେ ଆମେ ବଡ଼ ଦେଇଙ୍କର ମୋର ସାଙ୍ଗ ହେଇକି ଯାଇଥିଲୁ ଆମ ଘର ପାଖରେ ଥିବା ହନୁମାନ ମନ୍ଦିରକୁ। ହନୁମାନ ମନ୍ଦିର ଏଠି ଦେଖନ୍ତୁ, ଆମେ ହନୁମାନ ମନ୍ଦିରରେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ଯେହେତୁ ନନା ନାହାନ୍ତି ହନୁମାନ ମନ୍ଦିରରେ, ଆମ ଦେଇ ନନାଙ୍କୁ ଅପେକ୍ଷା କରିଛନ୍ତି। ଆଉ ମୁଁ ମୋର ମନ୍ଦିରକୁ ବାସ୍ ଡୋର୍ ଖୋଲିକି ମୁଣ୍ଡିଆ ମାରିକି, ଯେହେତୁ ମନ୍ଦିରଟି ଆମ ଘର ପାଖରେ, ମୁଁ ଘର ଦେଇ ଅପେକ୍ଷା କରିଥିଲେ ନନାଙ୍କୁ, ମୁଁ ମୋର ଘରକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ସେକେଣ୍ଡ ହାଫ୍ରେ ଆମେ ପଳେଇ ଆସିଥିଲୁ ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଜାଣିଥିବେ ଆମର ହରିପୁର ଗ୍ରାମ, ତ ସେଠି ଆମର ମା ପଠାଣିଆ ବିରାଜମାନ ହୋଇଛନ୍ତି। ତାଙ୍କ ପାଖରେ ପ୍ରତିବର୍ଷ ଧନୁ ସଂକ୍ରାନ୍ତିରେ ଯାତ୍ରା ହୁଏ। ଆଉ ସେ ଯାତ୍ରା ଦେଖିବା ପାଇଁ ଆମେ ପଳେଇ ଆସିଛୁ। ଆଉ ମା ପଠାଣିଆଙ୍କ ବିଷୟରେ କିଏ କ'ଣ ଜାଣିଛନ୍ତି ମୁଁ ତ କହିପାରିବିନି, ବାସ୍ ସେ କିନ୍ତୁ ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କୁ ଯିଏ ବି ଡାକିଛି ସେ ଡାକ ଶୁଣିଛନ୍ତି। ଆଉ ତାଙ୍କ ପାଖକୁ ଯେଉଁମାନେ ବି ଆସିଛନ୍ତି, କେବେ ହେଲେ ଖାଲି ହାତରେ ଫେରି ନାହାନ୍ତି। ଆଉ ଯଦି ବି ଆପଣଙ୍କର ସକ୍ସେସ୍ ହେବାର ଅଛି, ସେ ନିଶ୍ଚିନ୍ତ କହିଦେବେ କି ଆପଣ ସକ୍ସେସ୍ ହେବେ। ତ ଏଇଠି ଦେଖନ୍ତୁ, ଆମେ ଦେଇଙ୍କର ମୋର ବୁଲୁଛୁ। ଏମିତି ବୁଲାବୁଲି କରିକି ଯାତ୍ରା ଦେଖିଲୁ ଆଉ ଏନ୍ଜୟ ମଧ୍ୟ କଲୁ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯାତ୍ରା ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଆଜିର ଏଇଠି ମୁଁ ଏଣ୍ଡ କରୁଛି ମୋର ଭିଡ଼ିଓଟିକୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଲଭ୍ you.